ବିରିଡ଼ି ବ୍ଲକରେ ବକେୟା ଅର୍ଥ ଦାବିରେ ସରପଞ୍ଚଙ୍କ ଧାରଣା। କୋଭିଡ-19 ପାଇଁ ବିରିଡ଼ି ବ୍ଲକର 21ଟି ପଞ୍ଚାୟତରେ ଅସ୍ଥାୟୀ ଓ ଅତିରିକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଜରୁରୀକାଳୀନ ଭିତ୍ତିରେ ସ୍ଥାପନ କରାଯାଇଥିଲା। ଏହି କେନ୍ଦ୍ର ସ୍ଥାପନ ପାଇଁ ଅର୍ଥ ସ୍ଥାନୀୟ ସରପଞ୍ଚମାନେ ଖର୍ଚ୍ଚ କରିଥିଲେ। ବକେୟା ଅର୍ଥ ପ୍ରଦାନ ସରକାର ବିଳମ୍ବ କରୁଥିବାରୁ ତାର ପ୍ରତିବଦଳରେ ଆଜି 21ଟି ପଞ୍ଚାୟତର ସରପଞ୍ଚ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ବାକିରେ ସାମଗ୍ରୀ କିଣି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରିବା ସହ ପ୍ରବାସୀମାନଙ୍କୁ ଖାଦ୍ୟ ଓ ଅନ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ବିଡ଼ିଓଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ଅର୍ଥ ପ୍ରଦାନ କରାଯାଉନାହିଁ। ଏହି ସମ୍ପର୍କରେ ଗତ ପଞ୍ଚାୟତ ସମିତି ବୈଠକରେ ଆଲୋଚନା କରାଯାଇ 7 ଦିନ ମଧ୍ୟରେ ଅର୍ଥ ଦାବିରେ ଦିଆଯିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ। ତାହା ମଧ୍ୟ କାର୍ଯ୍ୟକାରୀ କରାଗଲା ନାହିଁ। ଆଜି ଦିନତମାମ ସରପଞ୍ଚମାନଙ୍କ ସହ ସମିତି ସଭ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ବିଡ଼ିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡ଼ିଓ ସନ୍ତୋଷ କୁମାର ଶତପଥୀ ଧାରଣାକାରୀ ସରପଞ୍ଚମାନଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ସମସ୍ୟା ଯଦି ସମାଧାନ କରାନଯାଏ, ତେବେ ଅନଶନରେ ସରପଞ୍ଚମାନେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଧାରଣା ସରପଞ୍ଚ ଚନ୍ଦ୍ରଶେଖର ଦାସ, ପୁଷ୍ପପ୍ରକାଶ ଦାସ, ଅଶୋକ କୁମାର ଜେନା, ବିମଳ କୁମାର ସେଠୀ, ଅମିତ କୁମାର ରାଉଳ, ଜ୍ୟୋତ୍ସ୍ନାରାଣୀ ବେହେରା, ରେଣୁବାଳା ପାଳ, ଶୁଭେନ୍ଦୁ ଭୋଇ, ଧନଞ୍ଜୟ ମହାପାତ୍ର, ନିବେଦିତା ମାଣିଆ, ରଞ୍ଜିତା ବେହେରା, ଶକୁନ୍ତଳା ବେହେରା, ଶ୍ରୁତି ମଞ୍ଜରୀ ପରିଜା, ସମିତି ସଭ୍ୟ ଗୋପବନ୍ଧୁ ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।